ଛେଳିକି ଦାନା ଦେଲେ ବି ଲସ୍ ହବନି ନା? କେମିତି? ମୁଁ ମାଉଁସ କିଲୋ 750 ଟଙ୍କା, ତମେ ଦାନା ଦଉନା। ମୁଁ ତ ଭାବୁଛି ଆଉ ଧାନ ଚାଷ କରିବି, ଯାହା କରିବି, ଅଲଗା ଆଉ କିଛି କରିବିନି। ତମେ ଭାବୁଛି ଛେଳି ଗଣ୍ଡା ପାଳିବି।
ଓ ଭାକୁର ମାଛଟା ନେଇ ଆସିବି, ବାଦେ ବଡ଼ କଡ଼େଇଟା ନେଇ ଆସିବି, ରୋଷେଇ କରିଦେବି।
ରୋଷେଇ କରିଦେବୁ।
ମାରିଦେଲୁ।
ଆଉ ଭଲ ଶିକାର ତ ତମେ କଲ, ଆଉ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଅ କୁଆଡ଼େ ଗଲା? କ'ଣ କହୁଛି?
କହୁଛି ଝୁଅ कहाँ पर
कहाँ पर गई? ସେ ଯୋଉ କାର୍ଟୁନ ଫାଟୁନ ସିରିଏଲ ଦେଖୁଛି।
ସେଇଠୁ ଶିଖି ଯାଇଛି ଆଉ।
ଯାହା ହଉ ଶିଖିଲାଣି ତ ଆଉ। ଦେଖି ଦେଖି।
ଶିଖିଲାଣି।
ହିନ୍ଦୀ ନ ପଢ଼ିକିରି ସେ ଶିଖିଲାଣି ଏତେ କଥା। ଆଉ ସାଙ୍ଗମାନେ, ଆଜି କାମରୁ ଟିକେ ଛୁଟି। ଆଜି ମନୁ ଭାଇ ଆଉ ମିଥୁନ ଭାଇ ସେପଟେ କାହ୍ନା ଘର ଧାନ ସବୁ ବାଡ଼ିଆ ବାଡ଼ି କରୁଛନ୍ତି, ଆଉ 2 ଜଣ ଲୋକ ମଧ୍ୟ ହେଇଛନ୍ତି। ଆମର ଆଜି କାମ ଧନ୍ଦା ଟିକେ ବନ୍ଦ ରହିଛି, ଆଉ 2-3 ଦିନ କାମ ଲାଗିବ। ଆରେ ଧନ, ବୁଧିଆ କୁଆଡ଼େ ଗଲ? ତାକୁ ନେଇକିରି ବୁଧିଆ କ'ଣ ଆସିଛୁ? କଣ୍ଟେଇ କୋଳି ନା କ'ଣ? କଣ୍ଟେଇ କୋଳି ଆଉ ଅଛି? ମୁଁ ବା ସବୁ ନେଇଯାଇଛି। ହଁ, ସେ ଆସିବା ଏଇଠି ନେଇଥିଲା ଏଇଠୁ। ହଁ, ଠୁକ ଦାଦା ସିଏ ଆଉ ରଖିଛି। ତୁ ବୁଧିଆ, ତୁ ତାକୁ ଡାକିକିରି ଆଣୁଛୁ। କଣ୍ଟେଇ କୋଳି ଆଉ ଅଛି? ସେ ଖାଇବ। ହଁ, ଆରେ କାଇଁଚ ହେଇନି? କାଇଁଚ ନାହିଁ। ଲିଟିଲ କୁଆଡ଼େ ଗଲା?
ବାବା, ମୁଁ ସେଇଠିକି ଥରେ ଠୁକା ଦେବି।
ନାଇଁ, ସେଠି ମୋଟେ ଯିବୁନୁ। ଯୋଉ ଲିଟିଲ କୁଆଡ଼େ ଗଲା?
ଘରେ ଘୁଘୁମାଇ ଶୋଇପଡ଼ିଛି।
ଓ, ଘରେ ଘୁଗୁଡ଼ି ମାଡ଼ି ଶୋଇପଡ଼ୁଛି। ତୁ ଏତେ କଣ୍ଟେଇ କୋଳି ଖାନା ବା, ଦାନ୍ତ ଖଟା ହେଇଯିବ। ଖାଇବୁ ଆଉ?
ନିଅ ନିଅ, ଏତିକି ବାଛି ଦେଲେ ଖାଇବି।
ଯା ଆଉ ବୁଧିଆ ଭାଇ ତାକୁ ଡାକି ଆଣିଛି କଣ୍ଟେଇ କୋଳି। ମୁଁ ଖୋଜୁଛି, ମୁଁ କହିଲି ପୁଅ ଗଲା କୁଆଡ଼େ? ମାମା କହିଲେ ସେ ଯାଇଛି ତା ସାଙ୍ଗରେ, ବୁଧିଆ ସାଙ୍ଗରେ।
ମୁଁ ଏପଟେ ରନ୍ଧା
ଆଜି କାମ ଧନ୍ଦା ନାହିଁ ନା କ'ଣ ଆଜି ଆଡ଼େ ଗୋଟେ?
ନା, ମୁଁ ଏଇଠି ଥିଲି। ଦାଦା କହିଲା, ରତନ ଦା କହିଲା, ଆଉ କ'ଣ କରିବା, ତୁ ଟିକେ ସେ ଗଛରୁ ଟିକେ ଡାଳ ଭାଙ୍ଗିଦେ, ଆଉ ଆମ ଛେଳି ଖାଇବ, ଆଜି କିଛି ଖାଇବାକୁ ନାହିଁ। ମୁଁ କହିଲି କ'ଣ ଦାଦା, ଦାନା ଫାନା?
ଦାଦା ମୋଟା ସୋଟା ହେଇଗଲାଣି, ସେ ଚଢ଼ି ପାରୁନି।
ଛେଳିକି ଦାନା ଦେଲେ ବି ଲସ୍ ହବନି ନା? କେମିତି? ମୁଁ କହିଲି ମାଉଁସ କିଲୋ 750 ଟଙ୍କା, ତମେ ଦାନା ଦଉନା। ମୁଁ ତ ଭାବୁଛି ଆଉ ଧାନ ଚାଷ କରିବି, ଯାହା କରିବି, ଅଲଗା ଆଉ କିଛି କରିବିନି। ତମେ ଭାବୁଛି ଛେଳି ଗଣ୍ଡା ପାଳିବି। ଆଉ ମୁଁ ତ ସମୟ ଦେଇପାରିବିନି, ପତ୍ର ଫତ୍ର ଦେଇପାରିବିନି। ମୋର ଦାନା ଦେବି, କ'ଣ ଅସୁବିଧା ଅଛି? ଦାନା ଦେବି, ନହେଲେ ଘରେ ନିକଟ ଏଇଠି ବାନ୍ଧିଦେବ। ଯେତିକି ହେଲା ମୁଁ ଦୁଇଟା ଆଣି କାଟି କୁଟି ପକେଇଦେବି। କହୁନା, 750 ଟଙ୍କା ମାଉଁସ କିଲୋ, ଟେନସନ୍ ଅଛି?
ହଁ, କୁଆଡ଼େ 700 700, ଆମ ଆଡ଼େ ତ
700 ଆମର ଚାଲିଛି 700। ଭଲ, ଛେଳି ଚାଷ କରିବ ଭଲ, ଏତେ ଟେନସନ୍ କାହିଁ ନେବ?
ଆମର ତ ପଡ଼ିଆ ଅଛି, ଟିକେ ବାନ୍ଧିଦବ।
କିଛି ଟେନସନ୍ ନାହିଁ, ପୁରା ଫ୍ରି।
ଆଉ ତମ ଗଣ୍ଠି ଅଛି, ସେ ଖାଲି
ତାଙ୍କେ ସାଙ୍ଗେ ଖେଳିବ ଆଉ।
ତାହେଲେ ବୁଧ ବାବୁ କଦଳୀ ବେପାର ସହିତ ଛେଳି ବେପାର କରିବେ ନା କ'ଣ?
ଭାବିଛି। ଏ ଶୁଆନ ସାଥିରେ ପ୍ରଚୁର ମାନେ ଇଏ ଭଲ।
ଦାଦା କୁଆଡ଼େ ଗଲା କି?
ଏ ଯାଇଛନ୍ତି ଏଠି।
ଧନ ଡେଇଁଲା, ଧନ ଡେଇଁଲୁ ଟିକେ। ହଁ, ତତେ ତ କଦଳୀ ବେପାର କରିବାକୁ ସମାନ, ଛେଳି କେତେବେଳେ ପାଳିବୁ?
ଶୁଣ, ଧାନ ଚାଷ ଗଣ୍ଡା କଲି, ବର୍ଷକ ଆହାର ହେଇଗଲା। ଇଏ କରିପାରିବିନି, ସମୟ ଦେଇପାରୁନି।
ଆଉ ପରିବା ଚାଷ? ଅଳ୍ପ ପୁଳା କ'ଣ କାକୁଡ଼ି ପୁଳା ଲଗେଇ ବୋଲି ସେଟା ହଳ ବୁଲେଇଛୁ।
ହଳ ବୁଲେଇ ଭାବୁନି, ତାକୁ ବି ନଗେଇବି, ସ୍ଥିର ନାହିଁ, ସ୍ଥିର କରିପାରୁନି।
ସୁନାକୁ ଦେଇଦେବୁ।
ସୁନାକୁ ଦେଇଦେବି।
ବେଳ ହେଲା ଯଦି ତା ସାଙ୍ଗରେ
ଯଦି ହେବ ନା। ଆଉ ଛେଳି ଅଣ୍ଡା ଏ ସକାଳୁ ଉଠିଲି, ଛେଳିଟା ବାନ୍ଧିଦେଲି, ମୋର ପଳେଇଲି ବେପାର। ଗାଧୁଆଳକୁ ଆଇଲି, ଛେଳି ନେଇ ଘରେ ବାନ୍ଧିଦେଲି, ଟେନସନ୍ ନାହିଁ। ଛେଳି ଆସିକି ବାହାର ଘର ଅଛି, ସେ ତାର ଆମ ବାରିଆଡ଼େ ଯୋଉ ଘର, ସେ ସେଇଠି ବନ୍ଧା ହେଲା, କିଛି ଅସୁବିଧା ନାହିଁ।
ଛେଳି ହଗ ମୁତ ଯୋଉ କରିବେ ତାକୁ ପୁଣି ସମୟ।
ସେ ବାଦରେ କିଛି ଟେନସନ୍ ନାହିଁ।
ମାଉଁସ କିଲୋ ତ ପ୍ରବଳ ହେଲାଣି ଆଉ।
700 ଟଙ୍କା କିଲୋ।
700, 750 ବି ଗୋଟେ।
ଆଜ୍ଞା, କୋଉଠି
ଆଉ ରଜରେ ମାଉଁସ କିଲୋ 50 ଟଙ୍କା ଲେଖା ବଢୁଛି ନା କ'ଣ ବୁଧ ବାବୁ?
ସବୁ ରଜରେ ବଢୁଛି।
ସବୁ ରଜ ଆସିଲା ମାନେ ମାଉଁସ କିଲୋ ବଢୁଛି।
ଆଳୁ ଏତେ ହେଇଛି।
ଆଳୁ ଭାତରେ ସେଗୁଡ଼ା ଖାଇବେ କୋଉଠି ହେଇଛି?
ଓହୋ, ସେଇଟା ନାହିଁ ଦେଖିବ।
ହୁଁ, ନାଇଁ, ତୁ ଆ ନା ବଣକୁ, ତୁ ପସ ନା, ତୁ ସେଇଠି ଆ। ଇଏ ଆମର କ୍ରିକେଟ ପଡ଼ିଆ ଥିଲା।
ଆଳୁ ତ ଗଛ ମୂଳୁ ଦେଖାଯାଉଛି, ଖୋଳିଲେ ବି ଆଳୁ ବାହାରନ୍ତା।
ଆଁ?
ଖୋଳିଲେ ବି ଆଳୁ ବାହାରନ୍ତା।
ମାଟି ଆଳୁ।
ହଁ ବା।
ଆଉ ନେଇ ଚାଲୁନୁ, ଘରେ ଖାଇବେ। କ'ଣ ଏଗୁଡ଼ା ବା ତରକାରୀ ହବ। ସେ ସାଇ ଲେଖିଛି। ଧନ, ଧଇଲୁ ସାକୁ, ଏ ବା ତରକାରୀ ହବ। ଧର।
ଦିଏ ତ ଧର।
ଦିଆ ଦେ ଧର। ସେ କୋଳି ଧରିଛି, ତାକୁ ଆଳୁ ଭାତରେ ଧରିଲୁ ସେ କ'ଣ?
ମୁଁ କୋଉ ଆଦାୟ କଲେ?
ଇଏ ଆଳୁ ଭାତ ନା ଆଉ କଣ ବା?
ହଁ, କେଡ଼େ କେଡ଼େ ହେଇଯିବ ଇଏ ସବୁ, ରୋଷେଇ ହବ ସବୁ।
ହେବେ?
ହୁଁ, ଆଉ କ'ଣ?
ଭଲ ଲାଗିବ।
ଟାଣ ଟାଣ ଲାଗିବ, ତାକୁ ସିଝେଇ ଦେଲେ ଟିକେ ତରକାରୀ ହବ ଆଉ।
ମତେ ବଡ଼।
କଣ?
ନା। ନା ନା, କଣ କରିବ?
ଇଏ 300 ଖଣ୍ଡେ ହେଇଗଲାଣି। ନାଇଁ, ଆଉ ନାହିଁ?
ହଁ, ଆଉ ଅଛି।
ଆଉ ଆଣୁ, ସେଇଟା ରୋଷେଇ ହବ ସବୁ।
ବାପା।
ସେ ତଳେ ହେଇଥିଲା ନା ତା ଉପରୁ ଛିଣ୍ଡେଇଲି ସେଠି ନଟାରୁ?
ବାପା।
କ'ଣ କହୁଛୁ ଧନ?
ଏଇଟା ଫୁଟବଲ ଭଳିଆ ହେଇଛି।
ଫୁଟବଲ ଭଳିଆ ହେଇଛି।
ଧଇଲ, ମୁଁ ଧରି ପାରୁନି।
ତୁ ସେଇଠି ରଖ, ଗାମଛାରେ ନେଇଯିବା।
ମୋର ଏଇଠି ବୁଡ଼େଇ ନେଇଛି।
ସେଇଥିରେ ପୁରେଇ ନେଇଯିବୁ।
ହେଇଗଲା, ଏଇଠି ଟିକେ ବସି ପଡ଼ିବ।
ବହୁତ ଆଳୁ ହେଇଗଲା।
ହାଲିଆ ହେଇଗଲୁଣୁ। ଇଏ ମୋର ପିଲା ବେଳର ଗଛ ଧନ। ମୁଁ ଏଇଠି ବସିକିରି ଆସି କ୍ରିକେଟ ଖେଳେ, ଏଇ ଜାଗାରେ ବସେ, ଜାଣିଛୁ ନା ନାଇଁ?
ହଁ, ମନେ ପଇଲା। ଆଗରୁ ଏଇ ସବୁ ବନ ନଥିଲା, ଏବେ ସବୁ ବନ।
ନାଇଁ, ଆଗରୁ ବି ବଣ ଥିଲା। ଆମେ ସବୁ ସଫା କରି ଏ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଆମ ଗାଁରେ ଚାରିଟା ପଡ଼ିଆ ଅଛି। ଏଇଟା ଆମ ଘର ପଛପଟ ପଡ଼ିଆ ବୋଲି ଆମେ ଏଇଠି ଆସି ଖେଳୁଥିଲୁ। ଏଇ ଗଛ ମୂଳେ ଆମେ ତାସ ଖେଳୁଥିଲୁ। ଏଇ ଗଛ ମୂଳେ ଆମେ ସବୁ ଆମ୍ବ ଏ ଗଛରୁ ପାରି, ବଉଳ ହେଇଛି, ଚଟପଟି କରି ଖାଉଥିଲୁ, ହେଲା। ଆଉ କ୍ରିକେଟ ଖେଳ ବେଳେ ଏଇ ଗଛ ମୂଳେ ଆସି ବସୁଥିଲୁ।
ତମେ ଯେତେବେଳେ ଦିହ କହିଦେଲ କ୍ରିକେଟ ଖେଳି ଖେଳି।
ଦିହ କ'ଣ ହେଇଗଲେ, ଯେତେବେଳେ ଖରାରେ ଦିହ କ'ଣ ହେଇଯାଏ ଖେଳି ଖେଳି, ଆମେ ଆସି ଛାଇ ମୂଳେ ବସୁ।
ଏଇଟା।
ଇଏ ହେଉଛି ମୋ ପିଲାଦିନର ଗଛ, ଏବେ ବି ଅଛି ଦେଖ।
ଗଛ କିଏ ଲଗେଇଥିଲା?
ପିଲାଦିନେ ଦେଖୁଥିବ ଯେଡ଼ିକି, ସେ ପ୍ରାୟତଃ ସେଡ଼ିକି, ଏତେ ବଢୁନି।
ହଁ। ବାତ୍ୟାରେ ଡାଳ ଟିକେ ଭାଙ୍ଗି ଯାଇଥିଲା।
ଗଛଟା ଯେମିତି ପୁରା ଗୋଲ ଗାଲ, ଡବଲ ଡାଳ, ସବୁବେଳେ ଡବଲ ଡାଳ।
ଏ ଆମ୍ବ, ଏଇଠି ଆମ୍ବ ପରା ହବ, ଚଟଣି ଏଇଠି ହବ ଆଉ। ହଁ।
ମହାବାତ୍ୟା ହେଲା, ଏଟା ବର ଥିଲା ଦେଖିଥିବେ, ସେ ଉପୁଡ଼ିଗଲା। କିନ୍ତୁ ଏ ଗଛ ଉପୁଡ଼ିନି।
ଆଇଲୁ, କୋଦାଳ ଆଇଲୁ?
ନାଇଁ, ଶାବଳ ଆଣିଛି।
ଦେଖିବା।
ଦେଖିବା।
ବାହାରିବ।
ଦେଖିବା।
ବାହାରିଲେ ଯାହା ହଉ ରୋଷେଇ ବାସ ପାଇଁ ହେଇଯିବ ଆଉ, ନା କ'ଣ?
ଦେଖାଯାଉ ଅଣ ଆଳୁ କି ଆଳୁ।
ଯାହା ହଉ, ଛେଳି ପାଇଁ ଲଟା ଛିଣ୍ଡଉ ଛିଣ୍ଡଉ ବର୍ତ୍ତମାନ ଆଳୁ ଶିକାର ଆଉ ମାଟି ଆଳୁ ଆଉ।
ବାପା।
ହଁ।
ବାପା। ଏ ଗଛ କିଏ ଲଗେଇଥିଲା?
ଗଛ କିଏ ଆମ ବାପା ଅଜା ଅମଳରେ ଲଗେଇଥିଲେ କି ଛାଁ ଛାଁ ଉଠିଛି ବାବା, ମୁଁ କହିପାରିବି ନାହିଁ, ହେଲା। ସେ
ଛାଇ ହଉଛି।
ହଁ, ଛାଇ ହେଉଛି ବା। ଆମେ ଖରାରେ ଯେତେବେଳେ ହାଲିଆ ହେଇଯାଉ, ଗଛ ମୂଳେ ଆସି ବସିଯାଉ। ଗଛ ଆମକୁ ଅନେକ ଜିନିଷ ଦିଏ, ଅମ୍ଳଜାନ ଦିଏ। କ'ଣ ଦିଏ? ଫଳ, ଫୁଲ, ଡାଳ।
ଗଛ ଆମର ବନ୍ଧୁ।
ଗଛ ଆମର ବନ୍ଧୁ।
ତମେ କଣ ରାସ୍ତା ଭୁଲି ଗଲନି? ମୋର ରାସ୍ତା କଥା ମନେ ଅଛି।
ମୁଁ ରାସ୍ତା ଭୁଲିଗଲିଣି।
ମୋର ମନେ ଅଛି।
ମୋର କ'ଣ ଆଉ ମନେ ରହୁଛି ଏତେ କାମରେ? ଯାହା ହଉ, ବୁଧ ଭାଇଙ୍କର ଆଜି ଶିକାର ଏଇଠି ହେଇଗଲା। ଆଉ ଦାଦା କହିଲେ
ଏଇଟା କି?
ଦେଶୀ ଆଳୁ ମାଛ ମୁଣ୍ଡ ଘାଣ୍ଟ ନା କଣ କହୁନା?
ଦେଶୀ ଆଳୁ ମାଛ ମୁଣ୍ଡ।
ଘାଣ୍ଟ। ଆଜି ଶୁକ୍ରବାର।
ବାପା।
ହଁ।
ଏଇଟା ମାଟି ଆଳୁ।
ହେଇଯିବ ନାଇଁ?
ହଁ, ଇଏ ହେଇଯିବ ବା। ତମର ଚାରି ଜଣ ପରିବାର ଆଉ କ'ଣ।
ଆଉ ତମେ ଟିକେ ନେବନି?
ଆମେ ଦେଖିବା, ଯଦି ଯିଏ ସାଥିରେ ଆସେ ତାକୁ।
ବଳିଲା ନା କଣ?
ବଳିଲା। କେଡ଼େ ବଡ଼ ହେଲାଣି ନା କ'ଣ? ଆମ କେଡ଼େ ବଡ଼ ମାଟି ଆଳୁଟା ଆଉ କ'ଣ।
ଏଇଟା ଛିଣ୍ଡେଇ ଦଉନା।
ଆହୁରି ବି ଅଛି ନା କି?
ଖୋଜି। ଧନ ବାଜି।
ଏଠି କାଟିଦେଲେ।
କୋଉଟା କାଟିବ? ଆଉ ଏଇଆକୁ ଆସି ସେ ମା ଫା ସବୁ ଉଣ୍ଡାଳନ୍ତି। ମୁଁ କହିଲି, ଏ କ'ଣ ଉଣ୍ଡାଳୁଛନ୍ତି ବୁଧ? ଯେଉଁ ଆସନ୍ତିନି, ଏଇ ଯେଉଁ ଡାଳ ଫାଳ କାଟିବେ, ଜାଳିବାକୁ ନିଅନ୍ତିନି, ସିଏ ଆସି ତା ଭିତରେ ସବୁ ଉଣ୍ଡାଳନ୍ତି। ମୁଁ କହିଲି, କ'ଣ ଆ ଭିତରେ କୋଳି ତ ଏପଟେ ନାହିଁ, ଏଠି ଉଣ୍ଡାଳୁଛନ୍ତି କ'ଣ? ଆରେ, ଏଠି ଜଣା ପଡ଼ିଗଲା ଏ ମାଟି ଆଳୁ ଉଣ୍ଡାଳୁଛନ୍ତି ଆଉ, ନା କ'ଣ? ଏବେ ତଳକୁ ଅଛି। ହେ, କେଡ଼େ ବଡ଼ ଅଛି। ଏଇ ବଡ଼ ବିଣ୍ଡଟା ଅଛି ବେ ବୁଧ, ଏ ବଡ଼ ବିଣ୍ଡଟା ଅଛି ବା।
ଏଇ ତଳୁ ଠିକ ବାହାରିବ।
ହଁ, ତଳୁ ବାହାରିବ। ଯାହା 2 କିଲିଆ ଶିକାର ହେଇଗଲା। ମାଟି ଆଳୁ କିଲୋ ଏଇଖିଣା କେତେ ଲେଖା?
ଏଠି ଆଉ ଗୋଟେ ଗଛ ଅଛି ବା।
ଆଉଟା ଅଛି। ଓ ହେଇଲ, ଓ ହେଇରେ, ଆଜି ବଡ଼ ଶିକାର ଆଉ, ନା କ'ଣ ବୁଧ? ହଁ।
ଛୋଟବେଳେ ଆସିକି।
ହଁ, ଧନ ଆମର ଭାରି ଖୁସି ହେଲାଣି। ଆଉ ତୁ ଧନକୁ ନେଇ ଆଣିଛୁ ମାନେ ଭାଗ ଏଠି ଅଧା ଅଧା।
ନା, ଭାଗ।
ଭାଗ ଅଧା ଅଧା ବୁଧ।
ମୁଁ ଏଠି ଖଣ୍ଡ କରିଦେବି।
ଆଁ, ଖଣ୍ଡ ସିଏ ରୋଷେଇ ହବ, ଘାଣ୍ଟ ଫାଣ୍ଟ ହବ, ସେ ସାଧା ତରକାରୀ ହବ, ହେଲା।
ମୁଁ ଏତେ ଯେତେ ଏଇଟା ଯେତେବେଳେ ମୁଁ ସେତିକି ନେଇ ପଳେଇବି।
ସେତିକି ନେଇ ପଳେଇବୁ। ଆଉ ତୁ ବୁଧିଆ ଭାଇ ସାଙ୍ଗରେ ଆସିଛୁ ମାନେ ତୋର କହିବୁ, ମୋ ଭାଗ ମୋତେ ଅଧା ଦିଅ, କହ।
ମୋ ଭାଗ ମତେ ଅଧା।
ନିଶ୍ଚିନ୍ତ।
ନିଶ୍ଚିତ, ଭାରି ମଜବୁତ। ଟେକି ଦେ, ଟେକି ଦେ, ଟେକି ଦେ।
ଟେକିଲେ ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି। ତଳୁ ଶାବଳ ପୁରେଇ ଦେ, ଏପଟୁ ପୁରା, ଏପଟୁ ପୁରା। ହଁ, ପୁରେଇ ଦେ। ଆଉ ଟିକେ ଇଏ କରି ଟେକ। ହଁ, ଟେକ, ହଁ, ଟେକ, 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 ଟେକ। ସେ ଉଠିଯିବ, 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 ଉଠିଯିବ। ଓ ଧନ ଆମ ନାଚିଲାଣି।
ଧନ ରୁହ, ଦୋଳି ବୁଳିବ ନା।
ସିଏ କ'ଣ ଟାଣି ପାରିବ? ସିଏ ବା ବହୁତ ଗଭୀରରେ ଅଛି। ହଁ, ସେ ଉଠିଯିବ, ଉଠିଯିବ। ତା ମୂଳ ବା ଖୋଳା ହେଲେ।
ଇରେ ବାବାରେ!
ଏ ବାପରେ, ବଢିଆ ଆଳୁଟା ବୁଧ ବେ। ଏ ପୁରା ଯେମିତି ରସ ବୋହୁଛି ଯେମିତି ନାଇଁ?
ନ୍ୟାଚୁରାଲ, ନ୍ୟାଚୁରାଲ ପୁରା।
ଇସ୍, ଇଏ କେତେ କିଲୋ ହବ?
ଇଏ ଏଡ଼ିକି ଦେଖାଯାଉଛି, କିନ୍ତୁ 2.5 କିଲୋ ଖଣ୍ଡେ ହବ।
2.5 କିଲୋ?
ଆଜ୍ଞା।
ତାମାନେ ଆଜି ସୁନାର ଶିକାର ନା କ'ଣ? ଜଙ୍ଗଲ ଭିତରେ ଆଜି ସୁନାର ଶିକାର ହେଇଗଲା ନା କ'ଣ? ପାଇଲ?
ହଁ, ଆଗକୁ ଦେଖୁଛୁ।
ଏଇଟା ଅଛି, ଆଉ ଅଛି?
ନା, ଆଗ ଭାଙ୍ଗିଗଲା ଭାଇ।
ହଁ?
ଏ ଆପଣଙ୍କ ଭାଙ୍ଗିଗଲା।
ବାବା, ଏଇଠି ଅଛି।
ଅଛି, ଖଣ୍ଡେ ଅଛି। ସେଇଟା ମାରେ, ମାରେ। ଧନ, ହାତ କାଟିଦେ। ହଁ,
ଧନ, ହାତ କାଟ।
ଆହୁରି ଅଛି ତା ଭିତରେ। ହଁ ଭାଇ।
ହଁ, ଅଛି।
ଅଛି।
ହେ।
ନା ନା, ମୁଣ୍ଡ ବାଜିବ ଧନ, ମୁଣ୍ଡ।
କଣ ଆଜି ଏଇଟା ନେଇକିରି ବୁଧିଆ କଦଳୀ ବେପାର କଣ କରିବ? ଏଇଟା ମାଟି ଆଳୁ ବେପାର କରିବ ଏଇଟା ନେଇ ହାଟରେ ଆଉ, ନା କଣ?
ବହୁତ ଗଭୀର।
ବହୁତ ଗଭୀର।
ଖୋଲି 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 ତା ଭିତରକୁ ବସିଯିବ ଏତେ ଅଛି।
ଯା ଅଛି, ଆହୁରି ଖଣ୍ଡେ ଅଛି ନା କି? ନା ଚେର ସେଠି ଚେରଟା ବୁଧିଆ ସେ କାଟି ହେଇଗଲା ନାଇଁ କି?
ହଁ, ସେଟା ମୁଣ୍ଡ କଟିଗଲା।
ମଞ୍ଜ କଟିଗଲା ନାଇଁ?
ବିନ୍ଦ କଟିଗଲା।
ଆଁ?
ବିନ୍ଦ
ବିଣ୍ଡ କଟିଗଲା।
ବଢିଆ ଆଳୁଟା।
ବଢିଆ ଆଳୁ ନାଇଁ? ସିଏ ଉଠେଇବ, ଧନ କହିଲାଣି, ଦେ ଧନ।
ରୁହ, ସେକର ମାରିଦି, ଉଠେଇବ।
ର ର ର ର ର।
ଉଠନା, ଉଠେଇଲା କେନ ଉଠେଇବ ଦେଖିଆ, ପଡ଼ିଯିବ ଧନ।
ହବନି ବା, ତ ବଳ ପାଇବନି, ତୁ ପଳେଇଆ। ସେ ମାଇଲେ ତୁ ଏପଟକୁ ଆ।
ଆଦି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ଧାନ।
ଛାଡ଼ ଛାଡ଼।
ହଁ, ସେ ଭାଙ୍ଗିଗଲାଣି। ହଁ, ଦେ। ଯାହା ହଉ, ଇଏ ବି 2 କିଲେ କି କିଲେ ପାଖାପାଖି ହବ ନାଇଁ?
ଏ ଗଣ୍ଡଟା ପଡ଼ି।
ଗଣ୍ଡଟା ନାଇଁ, ଏଇଟା ତା ମେନ୍ ପାର୍ଟଟା ରହି ମେନ୍ ଜିନିଷଟା ତଳେ ରହିଗଲା ନାଇଁ?
ତ ମୁଁ ବି ଉଠେଇବି।
ଉଠେଇବ, ତମ ଛାଁ ଦିଆହବ ଖୋଳା କରୁ।
ହୁଁ।
ମୁଁ ବା ଜୋରରେ ଉଠେଇବି।
ଧାନ ଉଠେଇବ।
ଏଇଟା ବହୁତ ଗଭୀରକୁ ଯାଇଛି। ଏଥିରୁ ଯାହା ଜଣା ହଉଛି ସାଙ୍ଗମାନେ, ଏଇ ଯେଉଁ ସବୁ ଜାଗା ଅଛି, ଅନେକ ଏମିତି ମାଟି ଆଳୁ ରହିଛି। ମୁଁ ଯାହା ଭାବୁଥିଲି ସେଇଆ। ଆଉ ଲୋକମାନେ ଆସି କ'ଣ ଆ ଭିତରେ ଉଣ୍ଡାଳୁଛନ୍ତି, ଦେଖିଲା ବେଳକୁ ଏଇ ଜିନିଷ। ଆଉ ଆମେ ହାବୁଡ଼ରେ ଆଜି ପଡ଼ିଯାଇଛି। କାହିଁ ସେ ଛେଳି ପାଇଁ ଲଟା ନ ଛିଣ୍ଡାଏ ଯେ କଣ୍ଟେଇ କୋଳି ଦେବାକୁ ପୁଅ ପାଇଁ ନ ଆସେ ନା ଏ ମାଟି ଆଳୁ ନ ମିଳେ। କେଳା କଇଁଛ ଉଣ୍ଡାଳନ୍ତି।
ଯେମିତି ଉଣ୍ଡାଳନ୍ତି।
ହଁ।
ସେମିତି ଆମ ଗାଁ ଲୋକ ଆସିକି ଏଠି ବଣ ବୁଦାରେ।
ବାପା, ମୁଁ ଆକୁ ଦେବୁ ନେଇକି ଗୋଟେ ବଡ଼ ଭାକୁର ମାଛଟା ନେଇ ଆସିବି, ତାଦେହରେ ବଡ଼ କଡ଼େଇଟା ନେଇ ଆସିବି, ରୋଷେଇ କରିଦେବି।
ରୋଷେଇ କରିଦେବୁ। କ'ଣ କରିବୁ? ଘାଣ୍ଟ କରିବୁ ନା ମାଛ ତରକାରୀ କରିବୁ ନା କ'ଣ କରିବୁ?
ମୁଁ ପୁରା କଷେଇକି ଘାଣ୍ଟିଆ କରିବି।
କଷିକିରି ଘାଣ୍ଟିଆ କରିବ ବୁଧ। ଆଉ ବୁଧିଆ ଭାଇକୁ ଟିକେ ସାଙ୍ଗରେ ରଖିବୁ।
ହଁ।
ହଉ ହଉ।
ଏପଟେ ଗଲୁ ନା ସେପଟେ ଖାଲି ଗଲୁ ଯାଉଛ।
ହଉ ହଉ, ତମ କଥା ମାନିବା। ସେ ମାଟି ମାଟି ଦାଉ, ତମେ ଟେକୁନା।
ସେ ତାକୁ ଟେକି ଦେ, ସେ ପାରିବନି। ସେ ପାରିବନି, ତା ବଳ କେତେ ତୁ ତାକୁ କହିଲୁ ଦେଖା, ସେ ସବୁ ବଳ ଯାକ।
ଜୟ ସାଇରାମ।
ସେ ଉଠେଇ ପାରିବନି ବୁଧିଆ। ଯା ହେଲା, ଭଲ ଆଳୁ ଆହୁରି ଖଣ୍ଡେ ରହିଲା ନା କି?
ଆହୁରି ଏଡ଼ିକି ବଡ଼ ରହିଲା, ଆହୁରି ଏଡ଼ିକି ବଡ଼ ରହିଲା।
ଏଠି ଗୋଟେ ରହିଛି।
ଆକ୍ରାନ୍ତ ଜଣା ହଉଛି। ନହେଲେ ଅଘ ହେଇଥିଲେ ଆଉ ଗୋଲେଇଟା କମି ଯାଇଥାନ୍ତା।
ଆଉ ଖୋଳିବୁ?
ଆଉ ଖୋଳିବି।
ହଁ, ପୁଣି ଆସି କାଲି ନବ ସକାଳେ ଆଉ। ହଁ। ସେ ବିଣ୍ଡ ଥାଉ, ସେ ଆର ବର୍ଷ ପୁଣି ହବନି। ଯା ବୁଧିଆ ଭାଇ ଗାମୁଛାରେ ଧନ ସବୁ ମାଟି। ବୁଧିଆ, ଇଏ ଟୋଟାଲି କେତେ ହବ? ମାନେ ଆମେ ଯଦି ହିସାବ କରିବା, କେତେ କିଲୋ ହବ?
5-6 କିଲୋ ଖଣ୍ଡେ ହବ।
5-6 କିଲୋ।
ଆଉ
ଗଣ୍ଡ ଫଣ୍ଡ ସବୁ।
ଗଣ୍ଡ ଫଣ୍ଡ ସବୁ ମିଶେଇଲେ ତା ବାତରା ବି ଅଛି। ହଁ, ଯାହା ଆଜି ବଡ଼ ଶିକାଟେ ହଁ।
ଜାଣିବେନି। ମୁଁ ଇଚ୍ଛା କହୁଛି।
ହଁ।
5 କିଲୋ ହବନି?
ହଁ, 5 କିଲୋ ହବ ଆରାମସେ। ଚାଲ ଚାଲ, ସିଆଡ଼େ ଚାଲ।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଯା, ଜଙ୍ଗଲରେ ମାଟି ଆଳୁ ଶିକାର ଆଜି ନା କ'ଣ?
ବାପା, ନଉନା।
ତୁ ଧରିକି ଚାଲୁନୁ, ଚାଲ। ହଁ।
କୋଉ କାମରେ ପାରିବେନି।
ସିଏ ସବୁ କାମ ତାକୁ ଶିଖା ହଉଛି, ବୁଝିଲୁ?
କଣ ହିନ୍ଦୀରେ ଆଜି କଣ କଥା କଲେ?
ସେ ସବୁବେଳେ କାର୍ଟୁନ ଫାଟୁନ ଦେଖୁଛି। ହଁ, ହିନ୍ଦୀ ସବୁ କହିଲାଣି ବା। ହେଲା, ଆସ ବୁଧ ଭାଇ।
ଆଜ୍ଞା।
ଇଏ କେତେ କିଲେ ହେଲା? ପାଖାପାଖି 5-6 କିଲୋ ଆଳୁ ହେଲା।
5 କିଲୋ। 5 କିଲୋ ଆଳୁ।
ଆଉ ଏତେ ଆଳୁ କ'ଣ କରିବ ତମେ?
ତେଣୁ ଯଦି କିଏ ନେବାକୁ ଚାହୁଁଛନ୍ତି ଇଚ୍ଛୁକ ପ୍ରାର୍ଥୀ, ଯୋଗାଯୋଗ କରନ୍ତୁ ଘାଣ୍ଟିବା ପାଇଁ।
ଆଚ୍ଛା, ଘାଣ୍ଟ ଫାଣ୍ଟ।
9900 ମଝିରେ 11।
ଆଉ ସେ ବ୍ଲାଙ୍କଟା ଯାହା ନମ୍ବର ପକେଇ ଯୋଉଟା ଲାଗିପାରେ ଆଉ ହେଲା। ଆଉ ଧନ, ଗାମୁଛା ଫାମୁଛା ବାନ୍ଧ।
ମୁଁ ଏଇଟା ନେଇଯିବି।
ହଁ, ନା, ସବୁ ବନ୍ଧା ହବ।
ବନ୍ଧା, ତୁ ଟେକି ନେଇପାରିବୁନୁ। ଆଉ ଭଲ ଶିକାର ତ ତମେ କଲ, ଆଉ କ'ଣ ବନ୍ଧା ବନ୍ଧି ହେଇଗଲା। ଧନ, ତୁ କ'ଣ ଆଣ୍ଠେଇଲୁଣୁ ଏଇ?
ସେ ଜାଣ ଆଳୁ।
ଚାଲ, ଘରକୁ ଚାଲ, ଚାଲ। ଶାବଳଟା ମତେ ଦେ ବା, ଚାଲ। ଆଳୁର ସୂଚନା ପାଇ ବୁଲା ଭାଇ, ଆମର ବୁଲା ନନା ଆସିକିରି ମଧ୍ୟ ଯୋଗାଯୋଗ କଲେ। ବୁଝା ଭାଇ, ବଢ଼ିଆ ଥଣ୍ଡା ଲାଗୁଛି ଏ ଜାଗା ନା? ଯାହା ହଉ, ଦିନ ଆସି ଗୋଟାଏ ହେଇଗଲାଣି, ଆଳୁ ଖୋଳା ଚାଲିଛି।
ଚାଲିଛି।
କୁଆଡ଼େ ଆସିଥିଲେ, କୁଆଡ଼େ ଆମକୁ କ'ଣ ମିଳୁଛି। ସାଙ୍ଗମାନେ, ଆଶା କରେ ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ମାମା, ମାମା, ଚୁପ୍, କିଛି ତମେ କହିବୁନି। ପୂଜା ହେଲା ସାବୁ ଲାଇନେ ସେଠି ଖୋଲିଲେ ମିଳିଲା।
ହଁ, ସେ ବା ଆଣିଛି।
ତୁ ଖାଇବୁ ତ?
ଧନର ଭାଗ ଏତିକି ପଡ଼ିଛି। ହଁ।
ମୁଁ ଦେଇଦେଲି ତାକୁ, ମୁଁ କହିଲି କ'ଣ ହେବ ନେଇ। ଧନ ପରିଶ୍ରମ କରିଥିଲା, ତା ଭାଗ ଏତିକି। ଇଏ କେତେ କିଲେ ଖଣ୍ଡେ ହେବ ଆଉ କ'ଣ, 750 କିଲେ ଖଣ୍ଡେ, କିଲେ ହେବ।
ମୁଁ ଖେଳିବି।
ଯା।